ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ଅଟୋ ଓ ମଟରସାଇକେଲ ଧକ୍କା, ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରବାଡ଼ି ଗ୍ରାମ ନିକଟରେ ଅଟୋ ଓ ମଟରସାଇକେଲ ଧକ୍କାରେ ମଟରସାଇକେଲ ଚାଳକ ଗୁରୁତର ହୋଇଥିଲା ବେଳେ ଅଟୋରେ ବସିଥିବା ଅନ୍ୟ 6 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ଭ୍ରମରବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେରୁବାଡ଼ି ଗ୍ରାମର ଧ୍ରୁବ ନାୟକ କୌଣସି ଏକ ଘରୋଇ କାମରେ କୁମ୍ଭାରବାଡ଼ି ଗ୍ରାମକୁ ମଟର ସାଇକେଲରେ ଯାଉଥିଲେ। କୁମ୍ଭାରବାଡ଼ି ଗ୍ରାମର କିଛି ଲୋକ ଅଟୋରେ ଦାରିଙ୍ଗବାଡ଼ି ଆସୁଥିଲେ। ଉଭୟ ଗ୍ରାମ ନିକଟ ଏକ ବୁଲାଣିରେ ଅସାବଧାନତା କାରଣରୁ ଅଟୋ ଓ ମଟରସାଇକେଲ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଗ୍ରାମର ଲୋକମାନେ ଅନ୍ୟ ଏକ ଅଟୋରେ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଧ୍ରୁବ ଗୁରୁତର ହୋଇଥିବାରୁ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ମେଡ଼ିକାଲରେ ଚିକିତ୍ସା ପରେ ଗାଁକୁ ଫେରିଥିବା ଜଣାପଡ଼ିଛି।